ଶ୍ରୀମନ୍ଦିରର ଦେବ ଦୀପାବଳିର ତୃତୀୟ ଦିବସରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ବିଶ୍ଵ ସନାତନ ପୀଠ ସୁରକ୍ଷା ମଞ୍ଚ ପକ୍ଷରୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସିଂହଦ୍ୱାରଠାରେ ମହାପ୍ରଭୁଙ୍କର ତୁଷ୍ଟି ନିମନ୍ତେ ଦୀପଦାନ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ସେବାୟତ, ବିଭିନ୍ନ ଅନୁଷ୍ଠାନର ସଦସ୍ୟା ସଦସ୍ୟ ଓ ମଠାଧୀଶ, ଜାଗା ଆଖଡ଼ାର ସଦସ୍ୟ, ସାମାଜିକ କର୍ମୀ ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମନ୍ଦିରମାନଙ୍କର ସଦସ୍ୟ ଓ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। 3 ଦିନ ଧରି ଜଳୁଥିବା ଅଖଣ୍ଡ ଦୀପ ପାଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇବା ସହିତ ଜଗନ୍ନାଥ ଅଷ୍ଟକମ୍, ଗୀତ ଗୋବିନ୍ଦ ପାଠ କରିଥିଲେ। ଶ୍ରାଦ୍ଧ ଉତ୍ସବରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ସହିତ ଜଗନ୍ବଲ୍ଲଭଙ୍କୁ ପ୍ରଭୁଙ୍କର ନାମ ସ୍ମରଣ କରି ଭାବଭକ୍ତିପୂର୍ଣ୍ଣ ପରିବେଶରେ ସେଠାରେ ଉପସ୍ଥିତ ରହିବା ସହିତ ଶ୍ରୀମନ୍ଦିରରେ ଦେବ ଦୀପାବଳିକୁ ନେଇ ଏକ ଆଲୋଚନା ଚକ୍ର କରାଯାଇଥିଲା। ସେଠାରେ ଦେବ ଦୀପାବଳି ପରମ୍ପରା ଉପରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକଙ୍କର ଦନା ରଦନ ପାଟଯୋଶୀ, ବରିଷ୍ଠ ସେବାୟତ ବାଗୀ ମହାପାତ୍ର, ମହାନ୍ତ ସ୍ୱାମୀ ଶିବାନନ୍ଦ, ଉମାକାନ୍ତ ଦାସ, ମହାରାଜ ନୀଳମଣି, ଗୁରୁ ବଳରାମ ଦାସ ଗୋସ୍ୱାମୀ, ଜିତେନ୍ଦ୍ର ମହାପାତ୍ର, ଗୌରୀଶଙ୍କର ସିଂହାରୀ, ଦୟାନିଧି ପଣ୍ଡା, ଶଶିକାନ୍ତ ରଥ, ଗଣେଶ ମହାସୁଆର, ମନୋଜ କୁମାର ପାଳ, ପ୍ରେମାନନ୍ଦ ଶେଖର, ରାମଚନ୍ଦ୍ର ଦାସ, ସବ୍ୟସାଚୀ ପଣ୍ଡା, ବାବି ମହାପାତ୍ର, ମନୋଜ ରଥ, ଅର୍ଚ୍ଚିତା, ଗୌରୀଶଙ୍କର ସିଂହାରୀ, ନରେନ୍ଦ୍ର ମହାନ୍ତି, ମହାବୀର ସିଂହାରୀ, ଅଶ୍ୱିନୀ ମୁଦାଲି, ଭୀମସେନ ବେହେରା, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ରବି ନାରାୟଣ ପୂଜାପଣ୍ଡା ଓ ମଧୁସୂଦନ ସିଂହାରୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ବିଶେଷ କରି ମହାପ୍ରଭୁଙ୍କର 3 ଦିନ ଧରି ଦେବ ଦୀପାବଳି ପାଳନ କରାଯାଏ। ଆଜି ତାର ତୃତୀୟ ଦିନ। ସେଥିପାଇଁ ଆମେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ଆଜି ମଧ୍ୟ ତୃତୀୟ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଦୀପଦାନ କରି, ତାପରେ ଆମେ ପତିତପାବନକୁ ଦୀପ ଦେଖାଇ, ସିଂହଦ୍ୱାର ନୀଳଚକ୍ରଙ୍କୁ ଦୀପଦାନ କରି ବିଶ୍ୱ କଲ୍ୟାଣ ପାଇଁ, ଜଗତ ମଙ୍ଗଳ କରିବା ପାଇଁ, ସଂସାର ସୁଖୀ ରଖିବା ପାଇଁ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କଲୁ।
ଦେବ ଦୀପାବଳି ହେଉଛି ଏକ ପବିତ୍ର ଦୀପାବଳି, ଯାହାକୁ ଜଗନ୍ନାଥ ମହାପ୍ରଭୁ ସତ୍ୟ, ତ୍ରେତୟା, ଦ୍ୱାପରରେ ମାନି ଆସିଥିଲେ ଏବଂ କଳିଯୁଗରେ ମାନି ଆସୁଛନ୍ତି। ଇଏ ଦେବ ଦୀପାବଳି ହେଉଛି ଭଗବାନ ତାଙ୍କର ପିତୃମାତୃଙ୍କୁ ମନେ ପକାଉଛନ୍ତି ଶ୍ରାଦ୍ଧ ଦିବସରେ। ଏହି ଦିନ ମହାପ୍ରଭୁ ତାଙ୍କର ପିତୃମାତୃଙ୍କୁ ଏ ସଂସାରରୁ ମାତ୍ର ପାଇନଥିଲେ, ସଂସାର ତ୍ୟାଗ କରିଥିଲେ ଏହି ଦିନ। ସେଥିପାଇଁ ମହାପ୍ରଭୁ ତାଙ୍କର ସତ୍ୟଯୁଗ ହିସାବରେ ଅଦିତିର କଶ୍ୟପଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ତ୍ରେତୟା ଯୁଗ ହିସାବରେ ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ଦ୍ୱାପର ଯୁଗ ହିସାବରେ ମହାପ୍ରଭୁ ଦେବକୀ ବସୁଦେବ, ନନ୍ଦକୁମାର ଯଶୋଦାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏହି ଶ୍ରାଦ୍ଧ ମାର୍ଗଶିର ମାସରେ ପାଳନ ହୋଇଥାଏ ଏବଂ ମଣିଷମାନେ ଯେଉଁ ଦୀପାବଳି ପାଳନ କରନ୍ତି, ସେହି ଶ୍ରାଦ୍ଧ କାର୍ତ୍ତିକ ମାସରେ ପାଳନ ହୋଇଥାଏ। ମହାପ୍ରଭୁଙ୍କର କହିବା ଅନୁସାରେ, ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଅର୍ଥାତ୍ ବାପା ମା ଆମ ପାଖରେ ସଦାବେଳେ ପୂଜନୀୟ, ବାପା ମା ସଦାବେଳେ ଶ୍ରେଷ୍ଠ। ବାପା ମା ବଞ୍ଚିଥିଲେ ଭଗବାନ, ବାପା ମାଙ୍କର ମୃତ୍ୟୁ ହେଲେ ବି ଭଗବାନ। କାହିଁକି ନା ଆତ୍ମା ସଦାବେଳେ ଅଜନ୍ମା, ମାତା ଆତ୍ମା କେତେବେଳେ କେତେବେଳେ ବି ମରେ ନାହିଁ। ଯଦି କେହି ମରେ, ତାହେଲେ ତାର ଶରୀରଟା ମରେ। ତେଣୁକରି ଭଗବାନ ଏଇଠି ଆମକୁ ଚେତନା ଦେଇଛନ୍ତି ଯେ ତୁମେ ତୁମ ବାପା ମାଙ୍କୁ ବଞ୍ଚିଥିଲା ବେଳେ ସମ୍ମାନ ଦିଅ, ମରିଗଲେ ବି ସମ୍ମାନ ଦିଅ। ସେଥିପାଇଁ ମହାପ୍ରଭୁ କହିଛନ୍ତି ଯେ କେହି କେତେବେଳେ ମରନ୍ତିନି, ଆମର ଭାବନା ଯେ ସେ ଆମକୁ ଛାଡ଼ି ଚାଲିଗଲେ। ସେଥିପାଇଁ କେତେବେଳେ ବାପା ମାଙ୍କୁ ଭୁଲିବେ ନାହିଁ, ପରିବାରକୁ ଭୁଲିବେ ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁ ପରିବାର ସଦସ୍ୟ ନେଇକରି ବସିଛନ୍ତି। ମହାପ୍ରଭୁ ତାଙ୍କ ଭାଇ, ତାଙ୍କ ଭଉଣୀକି ବି ସାଙ୍ଗରେ ରଖିଛନ୍ତି, ତାଙ୍କ ପତ୍ନୀକି ବି ସାଙ୍ଗରେ ରଖିଛନ୍ତି ଏବଂ ବାପା ମାଙ୍କୁ ସଦାବେଳେ ସମ୍ମାନ ଦେଇ ଆସିଛନ୍ତି। ଏହା ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର। ସନାତନ ଧର୍ମ କୁହେ ଯେ ପରିବାର ହେଉଛି ତୁମର ମୁଖ୍ୟ। ପରିବାର ସହିତ ଯିଏ ରହିଥାଏ, ସେ ପ୍ରକୃତ ସନାତନ ଧର୍ମୀ। ଏବଂ ସନାତନ ଧର୍ମର ନିୟମ ହେଲା ମାଟିକି ସମ୍ମାନ ଦେବା, ବାୟୁକୁ ସମ୍ମାନ ଦେବା, ଅଗ୍ନିକି ସମ୍ମାନ ଦେବା, ପାଣିକି ସମ୍ମାନ ଦେବା, ଆକାଶକୁ ସମ୍ମାନ ଦେବା, ବୃକ୍ଷକୁ ସମ୍ମାନ ଦେବା, ପଶୁ ପକ୍ଷୀଠୁ ଆରମ୍ଭ କରିକରି ଜୀବାତ୍ମା ପରମାତ୍ମାକୁ ସମ୍ମାନ ଦେବା। ଏହା ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର। ତେଣୁକରି ସନାତନ ଧର୍ମ ଯୁଗେ ଯୁଗେ